ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ମାଛ ମୁଣ୍ଡ ତରକାରୀ। ତ ମୁଁ ଦୁଇଟା ମାଛ ମୁଣ୍ଡ ନେଇଛି, ତାକୁ ଦୁଇ ଫାଳ କରିଦେଇଛି, ଚାରିଟା ଫାଳ ନେଇଛି ମାଛ ମୁଣ୍ଡ। ଏଥିରେ ଏବେ ଆମେ ଦେବା ଲୁଣ ଆଉ ହଳଦୀ, ଗୋଳେଇ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା।
ମାଛ ମୁଣ୍ଡରେ ଆମେ ମାଛ ଛେଞ୍ଚଡ଼ା ପରିବା ଦେଇ ତିଆରି କରିପାରିବା। ମୁଁ ପୂର୍ବରୁ ଭିଡ଼ିଓ ଛାଡ଼ିଛି ମାଛ ଛେଞ୍ଚଡ଼ାର, ଆପଣମାନେ ଦେଖିନେବେ। ଆଜି ତିଆରି କରିବି ମାଛ ମୁଣ୍ଡ ତରକାରୀ ବା ମାଛ ମୁଣ୍ଡ ଝୋଳ।
ତେବେ ମାଛ ମୁଣ୍ଡ ତରକାରୀ ପୁରା ଆମେ ହୋଟେଲ ପରି ତିଆରି କରିବା। ତ ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯେତେ ମୁଁ ରୋଷେଇ ସବୁ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆଉ ଡେରି ନକରି ଆସନ୍ତୁ, ଏବେ ମାଛରେ ଆମେ ଲୁଣ ଦେବା। ମୁଁ ହାଫ୍ ସ୍ପୁନ୍ ଲୁଣ ଦେଉଛି ମାଛ ଉପରେ, ହଳଦୀ ଦେଉଛି ଆଉ ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମୁଁ ମିକ୍ସ କରିଦେଲି। ଦେଖନ୍ତୁ, ମାଛ ମୁଣ୍ଡ ପାଇଁ ମୁଁ ନେଇଛି ଟମାଟୋ ପ୍ୟୁରି। ଗୋଟେ ଟମାଟୋ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଥିରେ ମୁଁ ନେଇଛି ଅଦା, ରସୁଣ, ପିଆଜ ଆଉ ଗୋଟେ ଶୁଖିଲା ଲଙ୍କା, ତାକୁ ପେଷ୍ଟ କରି ରଖିଛି, ଦେଖନ୍ତୁ। ଆଉ ଗୋଟେ ଟମାଟୋର ପ୍ୟୁରି ତିଆରି କରିଛି। ହଳଦୀ ଆଉ ଲୁଣ ନେଇଛି, ସ୍ୱାଦ ଅନୁସାରେ ଦେବା ହଳଦୀ ଆଉ ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ମସଲା ଗୁଣ୍ଡ ଆଉ ଦୁଇଟା ତେଜପତ୍ର ନେଇଛି। ଏତିକିରେ ଆମେ ତିଆରି କରିବା ମାଛ ମୁଣ୍ଡ ଝୋଳ ବା ମାଛ ମୁଣ୍ଡ ତରକାରୀ। ଆପଣମାନେ ଏଇଠି ଆଳୁ ବି ମିକ୍ସ କରିପାରିବେ। ତ ମୁଁ ଆଳୁ ମିକ୍ସ କରୁନି, ଖାଲି ମାଛ ମୁଣ୍ଡରେ ହିଁ ତିଆରି କରିବା ତରକାରୀ। ତ ଆଉ ଡେରି ନକରି ଆସନ୍ତୁ, ଆମେ ଚଟାପଟ ଫ୍ରାଏ କରିବା ମାଛ ମୁଣ୍ଡକୁ। କଢ଼େଇ ବସେଇଛି, କଢ଼େଇ ଗରମ ହେଇଗଲା। ଏବେ ତେଲ ଦେବା। ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଫ୍ରାଏ କରିବା, ସୋରିଷ ତେଲରେ ରୋଷେଇ ବି କରିବା। ଆପଣମାନେ ରିଫାଇନ୍ ତେଲ ବି ନେଇପାରିବେ। ଟିକେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଗୋଟେ ମାଛ ପିସ୍ ଛାଡ଼ିଦେବା। ଏବେ ମାଛକୁ ଆମେ ପୁରା ଗୋଳେଇଦେବା ଏଇପରି, ନହେଲେ ଛିଟା ମାରିବ ବହୁତ। ମାଛ ମୁଣ୍ଡକୁ ଏବେ ଓଲଟେଇ ଦେବା। ଦେଖନ୍ତୁ, ମାଛକୁ ଆଉ ଟିକେ ଓଲଟେଇ ଦେବା। ମୁଣ୍ଡ ସବୁ ଲାଲ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କଷା ହେଇଯାଇଛି, ମୁଣ୍ଡ ଆମର ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏବେ କାଢ଼ିଦେବା। ମୁଁ କାଢ଼ି ଦେଇଛି। ଯେଉଁ ତେଲରେ ଆମେ ମୁଣ୍ଡ ଫ୍ରାଏ କରିଛି, ସେଇ ତେଲକୁ ଆପଣମାନେ ଗୋଟେ ପ୍ଲେଟ୍ରେ କାଢ଼ିକି ରଖି ପାରିବେ, ଆଉ ନହେଲେ ସେଇଥିରେ ଆଉ କିଛି ତେଲ ଦେଇ ମସଲା କଷିପାରିବା। ତ ମୁଁ କାଢ଼ୁନି, ସେଥିରେ ଆଉ ଅଳ୍ପ ତେଲ ଦେଉଛି। ତେଲ ଆମର ଅଲରେଡ଼ି ଗରମ ହେଇଯାଇଛି। ଦୁଇଟା ତେଜପତ୍ର ଦେବା। ତେଜପତ୍ର ଦେଇ ସାରିଲା ପରେ ରଖିଛି ଯେଉଁ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାର ପେଷ୍ଟ, ତାକୁ ଦେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ଆମର ତରକାରୀର ଟେଷ୍ଟ ସେତେ ଭଲ ଲାଗିବ। ଦେଖନ୍ତୁ, ମସଲାର ଯେଉଁ ଆମର ପାଣି ଅଂଶ ଥିଲା ସବୁ ଶୁଖିଯାଇଛି ଆଉ ମସଲା ଆମର କଷା ହେଇଯାଇଛି। ତ ଏବେ ଦେବା ଏ ରଖିଥିବା ଆମେ ଟମାଟୋ ପ୍ୟୁରି, ତାକୁ ଦେବା। ଆଉ ଟମାଟୋ ପ୍ୟୁରିକୁ ବି ଆମେ ସେମ୍ ପ୍ରୋସେସ୍ରେ କଷିବା ଏହିପରି। ଦେଖନ୍ତୁ, ଆମର ଟମାଟୋ ମସଲା ଭଲ ଭାବରେ କଷା ହେଇଯାଇଛି। ଗରମ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଏହାକୁ ବି ଭଲ ଭାବରେ ଆମେ ମିକ୍ସ କରିବା। ଆପଣମାନେ ଏଠି ମସଲା ଗୁଣ୍ଡକୁ ସବୁ ପାଣିରେ ମିକ୍ସ କରି ମସଲାରେ ଦେଇପାରିବେ। ମିଡ଼ିୟମ୍ ଆଞ୍ଚରେ କରୁଥିଲି, ମସଲା ଗୁଣ୍ଡ ଦେଲା ପରେ ଏବେ ଲୋ କରିଦେଇଛି ଆଉ ଲୋ ଫ୍ଲେମ୍ରେ ମସଲା କଷିବା।
ହଳଦୀ ଗୁଣ୍ଡ ଆଉ ଲୁଣ ଦେଲି। ତ ୟାକୁ ବି ସେମ୍ ପ୍ରୋସେସ୍ରେ ଆମେ ଫ୍ରାଏ କରିବା। ଭଲ ଭାବରେ ଏବେ ମିକ୍ସ କରିଦେଉଛି। 2 ବଡ଼ ଚାମଚ ଗରମ ପାଣି ଦେବା, ଏବେ ମିକ୍ସ କରିଦେବା। ମସଲା ଆମର କଷା ହେଇଯାଇଛି। ଭଲ ଭାବରେ ମିକ୍ସ କରିଦେବା। ଆଉ ଗୋଟେ ମିନିଟ୍ ଆମେ କଭର୍ କରିଦେବା। ଗୋଟେ ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଯାଇଛି। ମସଲାରେ ଏବେ ମାଛ ମୁଣ୍ଡକୁ ଟିକେ ମିକ୍ସ କରିଦେବି। ଭଲ ଭାବରେ ମସଲାରେ ଆମର ମାଛ ମୁଣ୍ଡ ଭେଦିବ, ତାପରେ ମୁଁ ଗରମ ପାଣି ଆଡ଼୍ କରିବି। ତ ମାଛ ମୁଣ୍ଡର ଟେଷ୍ଟ ତାର ଅଲଗା ଆସିବ।
ମସଲାରେ ମାଛ ମୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭାବରେ ପୁରା ସ୍ଲୋଲି ଟିକେ କରିବେ ଆଉ ଭଲ ଭାବରେ ମସଲାକୁ ଆମର ମାଛ ମୁଣ୍ଡରେ ଭେଦିବା ପାଇଁ ଦେବା। ଦେଖନ୍ତୁ, ଏହିପରି ଭାବରେ ମିକ୍ସ କରିବା।
ଆଞ୍ଚ କରିଦେଉଛି ଆଉ ଗୋଟେ ମିନିଟ୍ ପାଇଁ ମୁଁ କଭର୍ କରିଦେଉଛି। ମାଛ ମୁଣ୍ଡ ଆମର ମସଲା ସହିତ ଭଲ ଭାବରେ ଭେଦିଯିବ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ଆମର କେତେ ସୁନ୍ଦର ମାଛ ମୁଣ୍ଡ କଷା ହେଇଯାଇଛି। ତ ଆମେ ତ କଷା କରିବାନି, ତାକୁ ଝୋଳ କରିବା। ତ ଟିକେ ଭଲ ଭାବରେ ମିକ୍ସ କରିବା ମସଲା ସହିତ। ଏବେ ରଖିଥିବା ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଦେଉଛି। ଗରମ ପାଣି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଝୋଳ ଯଦି ବହଳିଆ ରଖିବା ପାଇଁ ଚାହାନ୍ତି ତ ଅଳ୍ପ ପାଣି ଦେବେ, ଆଉ ଯଦି ପତଳା ରଖିବା ପାଇଁ ଚାହାନ୍ତି ତ ପାଣି ଟିକେ ଅଧିକା ଦେବେ। ଆଉ 2 ମିନିଟ୍ ଆମେ କଭର୍ କରିଦେବା। ଟିକେ ଫୁଟିଯାଉ ମାଛ ମୁଣ୍ଡ। 2 ମିନିଟ୍ ହେଇଗଲା, ଦେଖନ୍ତୁ। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାକୁ ଆମେ ଭାତ ସହିତ ଖାଇପାରିବା। ରେଡ଼ି ହେଇଯାଇଛି ମାଛ ମୁଣ୍ଡ ତରକାରୀ। ଆଶା କରୁଛି ମାଛ ମୁଣ୍ଡ ତରକାରୀ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.